ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି ମୋ ଶାଶୁଙ୍କ ଘର ନେକ୍ସଟ ଡେ ବ୍ଲଗ୍। ଏଠି ଆମେ ସକାଳ 5ଟାରେ ରେଡ଼ି ହେଇଯାଇଛୁ। ଆଉ ଆଜି ମୁଁ ବହୁତ ଖୁସି, ସେଇଟା କହିବି। ମୁଁ ଯେଉଁ ଦୁଇଟା କାମ ପାଇଁ ଆସିଥିଲି, ସେଇଟା ହେଉଛି ଆକ୍ଚୁଆଲି ଆଜିର ଗୋଟେ କାମ। ତ ସେଥିପାଇଁ ବୋଲି ମୋତେ ସକାଳୁ ପୁରା ରେଡ଼ି ହେଇଯାଇ, ମାନେ ରେଡ଼ି ମୁଁ ତ ହେଇସାରିଛି, ମୋ ହଜବେଣ୍ଡ ବି ରେଡ଼ି ହେଇଯାଇଛନ୍ତି। ଏଠି ମୁଁ ଆସିଥିଲି ଚା ବନେଇବା ପାଇଁ ବୋଲି। ବାକି ମାନେ ସକାଳ 5ଟା 5:30ରେ ଆମେ ବାହାରିବୁ, ତ ଚା ପିଇକି ଆମେ ବାହାରି ପଡ଼ିଛୁ ଆମ ଗାଁକୁ ଅଟୋରେ। ଆମେ ଆମର ଯାଉଛୁ ବସ୍ ଷ୍ଟପ୍, ଇଚ୍ଛାପୁର ବସ୍ ଷ୍ଟାଣ୍ଡକୁ ଯାଉଛୁ ଆମେ। ଏଠି ପୁରା ଆମେ ସମସ୍ତେ ଫୁଲ୍ ରେଡ଼ି। ଆଉ ମର୍ଣ୍ଣିଂର ନା ବିଶ୍ୱାସ କରିବେନି ସାଙ୍ଗମାନେ, ଏଠି 5:30 ବି ହେଇନି ଆଉ ଏଠିର କେତେ ଜଲ୍ଦି ସକାଳ ହେଇଯାଇଛି ଦେଖନ୍ତୁ। ଯେହେତୁ ପୁନେରେ ଏଇ ଟାଇମ୍ରେ ତ ବିଲକୁଲ ସକାଳ ହେଇନଥାଏ, ଯାହା ହେଲେ ବି ଟିକେ ଲେଟ୍ରେ ହୁଏ। ଏଠି ପୁରା ଆମେ 6ଟାରେ ବସ୍ ଷ୍ଟପ୍କୁ ପଳେଇ ଆସୁଛୁ। ଏଠି ଆମେ ବସ୍କୁ ୱେଟ୍ କରୁଛୁ, ଆଉ ବସ୍ର ତ ଆସିବାର ହିଁ ନାହିଁ ନା, କ'ଣ କରିବା। ବାକି ଆମେ ଆମର କେତେ ୱେଟ୍ କଲା ପରେ ଅଧଘଣ୍ଟାଏ ପରେ ଆମର ମାନେ ବସ୍ ଆସିଲା। ଅଧଘଣ୍ଟା ବି ନାହିଁ ସାଙ୍ଗମାନେ, ତାଠୁ ଅଧିକ ଟାଇମ୍ ହିଁ ଯାଇଥିବ ବୋଧେ, କି 40 ମିନିଟ୍ ଉପରେ ଏମିତି। ଆମେ ସେଇଠୁ ୱେଟ୍ କଲା ପରେ ବସ୍ ଆସିଲା। ଆମେ ଆମର ବସ୍ରେ ବସିକି ଚାଲିଲୁ ବ୍ରହ୍ମପୁରକୁ। ଆଉ ସେଠୁ ଫେରେ ଆମର ନେକ୍ସଟ ବସ୍ ଚେଞ୍ଜ କରିବାର ଅଛି କି କ'ଣ କିଛି ଜଣା ନାହିଁ, ଦେଖିବା ଆଗକୁ କ'ଣ ହେଉଛି। ବଟ୍ ଏବେ ତ ଆମେ ବସିକି ଚାଲିଲୁ ଇଚ୍ଛା ବ୍ରହ୍ମପୁର। ଆଉ କହିବି ନା ସାଙ୍ଗମାନେ, ଏଇଥର ମୁଁ ଲାଷ୍ଟ ଫେବୃଆରୀରେ ଆସିଥିଲି, ଏମିତି ଏତେ ହଇରାଣ ହେଇନଥିଲି ନା। ଏଇଥର ହଇରାଣ ହେବା ପାଇଁ ପଡ଼ିଲା କି ଯେଉଁଠି ବ୍ରହ୍ମପୁର ବସ୍ ଷ୍ଟପ୍ ଥିଲା, ସେଇଟା ଆକ୍ଚୁଆଲି ଚେଞ୍ଜ ହେଇଯାଇଥିଲା, ଯେଉଁଟାକି ଡୁଡୁମା କଲୋନୀକୁ ଯାଇଛି। ଆଉ ଯେଉଁମାନେ ବ୍ରହ୍ମପୁର ଏରିଆରେ ରହୁଛନ୍ତି ସେମାନେ ତ ଜାଣିଥିବେ, ବଟ୍ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ, ତ ଆମକୁ ପୁରା ମାନେ ଆମେ ଜାଣିନଥିଲୁ। ସେଠି ଆମକୁ ସେ ବସ୍ ଭିତରେ ହିଁ କିଛିଟା ପଚାରିକି ଜାଣିବା ପାଇଁ ଥିଲା। ଆଉ ଯେଉଁମାନେ ଇଚ୍ଛାପୁରରୁ ଆସୁଛନ୍ତି ନା ସାଙ୍ଗମାନେ, ହଇରାଣ ହେବାଟା ତ ନିଶ୍ଚିନ୍ତ। ଆଉ ଆମ ମାନେ ଆମର ଏଇ ଭଞ୍ଜନଗର ସାଇଡ଼୍ରୁ ବି ଆସନ୍ତୁ ହଇରାଣ ହେବେ, ଇଚ୍ଛାପୁର ସାଇଡ଼୍ରୁ ବି ଆସନ୍ତୁ ହଇରାଣ ହେବେ। ଏଠି ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ସବୁଠୁ ଭଲ ଫ୍ରେଣ୍ଡ ସେ ଆସିଥିଲେ, ତ ତାଙ୍କର ଆମେ ଗାଡ଼ି ନେଇକି ଯିବାର ଥିଲା ଆମ ଗାଁକୁ, ତ ସେଥିପାଇଁ ବୋଲି ସେ ଆସିଥିଲେ। ଆଉ ସେଠୁ ଆମେ ଯାଇଥିଲୁ ଟିକେ ନାସ୍ତା କରିବା ପାଇଁ ବୋଲି। ଆଉ ବିଶ୍ୱାସ କରିବେ ନା ସାଙ୍ଗମାନେ, ଯେଉଁ ଆମେ ଗାଁ ଛାଡ଼ିକି ବାହାରେ ଯାଇକି ରହୁନା, ସବୁଠୁ ମୁଁ ମିସ୍ କରେ ଏଇ ବ୍ରହ୍ମପୁରର ଜଳଖିଆ। ଆଉ ଯେହେତୁ ପୁରୀ ଉପମାରେ ତ ଯେଉଁ ଶାନ୍ତି ଥାଏ, ଆଉ ଏଇଟା ତ ସବୁ ଗଞ୍ଜାମ ପିଲାମାନେ ଜାଣିପାରୁଥିବେ। ବେସିକାଲି ମୁଁ ବି ସେଇଟାକୁ ମିସ୍ କରେ, କାହିଁକି ମୁଁ ଯେବେ ଆସେ ବ୍ରହ୍ମପୁରକୁ କିମ୍ବା ଇଚ୍ଛାପୁର, ମୁଁ ଏଇଟା ତ ଖାଇବାଟା ନିଶ୍ଚିତ ହିଁ ଖାଇବି। ହଁ ସାଙ୍ଗମାନେ, ମୁଁ ଯାଉଛି ଗୋଟେ ଜାଗାକୁ, ସେଇଟା କହିବି, ଆପଣମାନେ ଦେଖିବେ ବି। ଏଠି ମୋର ସବୁ ଫ୍ରେଣ୍ଡସ୍ ମାନେ ବି ପଳେଇ ଆସିଥିଲେ। ଏଠି ମୋ ହଜବେଣ୍ଡଙ୍କ ସହିତ ତାଙ୍କର ପ୍ରଥମ ଥର ଦେଖା ହେଉଥିଲା। ଆମେ ବାହାରିଛୁ ସମସ୍ତେ ଯିବା ପାଇଁ ବୋଲି ଗୋଟେ ଜାଗାକୁ। ସେଇ ଜାଗାର ନାଁ ଆଉ କ'ଣ ପାଇଁ ଯାଉଛି ସେଇଟା ସବୁ କିଛି କହିବି। ଏଠି ପୁରା ସେମାନେ ଦେଖିକିନା ମୋତେ ଚିଡ଼ଉଥିଲେ କି ମାନେ ହଜବେଣ୍ଡ କ'ଣ ଏମିତି। ଛାଡ଼ନ୍ତୁ ସେ କଥା। ବାକି ଆମେ ଆମର ଚାଲିଲୁ ବାଇକ୍ରେ ସେଇ ଜାଗାକୁ, ଯେଉଁଠି ଆମର କିଛିଟା ଗୋଟେ ପ୍ରୋଗ୍ରାମ୍ ହେବାକୁ ଯାଉଛି। ପ୍ରୋଗ୍ରାମ୍ ତ ହଁ, ପ୍ରୋଗ୍ରାମ୍ ବି କହିଲେ ହେବ। ବାକି ଆମେ ଆମର ପୁରା ମାନେ ଏତେ ଖରାରେ ପାଖାପାଖି 10:30 ଏମିତି ହେବ। ଆଉ ସେଇ ଟାଇମ୍ରେ ଏଇ ଗାଁ ପଟେ, ଗାଁ ପଟେ ନାହିଁ ସାଙ୍ଗମାନେ, ଓଡ଼ିଶାରେ ଖାସ୍ କରି ଗଞ୍ଜାମରେ କେମିତି ଖରା କ'ଣ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ କହୁଥିଲି ନା କେଉଁ ଜାଗାକୁ ମୁଁ ଆକ୍ଚୁଆଲି ଆସିଛି, କଙ୍କଣ ଦେବୀ, ଯେଉଁଠି ଆମର +2 2015 ମସିହାର ଗେଟ୍ ଟୁଗେଦର୍ ଗୋଟେ ପାର୍ଟି ରଖା ହେଇଥିଲା, ଆଉ ସେଥିପାଇଁ ବୋଲି ଆସିଥିଲୁ। ଏଠି ସେମାନେ ସବୁ ଫ୍ରେଣ୍ଡସ୍ ମାନେ ମୋର ହଜବେଣ୍ଡଙ୍କ ସହିତ ଦେଖା ସାକ୍ଷାତ ହେଲେ। ଆଉ ଏଠି ମୋର ଫ୍ରେଣ୍ଡସ୍ ମାନଙ୍କ ସହିତ ବି ମିଶନ୍ତୁ। ଏଠି ପୁରା ସେ ତାଙ୍କୁ ପ୍ରଥମ ଥର ପାଇଁ ଦେଖିଲେ ନା, ତ ତାର ଟିକେ ଖୁସିଟା କିଛି ଅଲଗା ଥିଲା। ମୁଁ ବିନା ସାଙ୍ଗମାନେ, ମୋ ହଜବେଣ୍ଡଙ୍କୁ ତ ସେମାନେ ପ୍ରଥମ ଥର ଦେଖିଲେ, କିନ୍ତୁ ମୁଁ ଲଗାତାର 10-11 ବର୍ଷ ପରେ ସେମାନଙ୍କ ସହିତ ମିଶିଲି ଆଉ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା। ଆମର ଏଇ ଦୁଇଟା ପ୍ଲାନିଂ ଥିଲା, ଦୁଇଟା ପ୍ଲାନିଂ ତ ସେଇଟା ଆଗକୁ ଜାଣିବେ, ବଟ୍ ଫାଷ୍ଟ ପ୍ଲାନିଂ ଏଇଟା ଥିଲା। ଆଉ ଇଏ ହେଉଛି ସବୁଠୁ ମୋର ଭଲ ସାଙ୍ଗ, ଭଲ ନାହିଁ, ସମସ୍ତେ ଭଲ, ବଟ୍ ଇଏ ଟିକେ ଅଲଗା। ଆଉ ଏଠି ଦେଖନ୍ତୁ, ଆମେମାନେ ଆମର ଏଇ ଭିଡ଼ିଓ କରିବାରେ ବ୍ୟସ୍ତ ଅଛୁ, କିନ୍ତୁ ଏଇ ପୁଅମାନେ ଆମର ସାଙ୍ଗମାନେ ବହୁତ କିଛି ହେଲ୍ପ କରୁଛନ୍ତି। ଆଉ ସେମାନେ ସେମାନଙ୍କର ପୁରା ସେମାନେ ଓପିନିଅନ୍ ଦେଉଛନ୍ତି। ଏମାନେ ଆମର ଝିଅମାନଙ୍କୁ ତ ଯେଉଁଠି ଆମର କ୍ୟାମେରା ମିଳିଲା, ସେଠି ତ ନିଜ ନିଜର ପୋଜ୍ ଖାଲି ଦେଇଦେବା କଥା। ଆଉ ବାକି ଆମେ ଆମର ଯିବୁ ସେଇ ମନ୍ଦିରକୁ, କଙ୍କଣ ଦେବୀ। ଯେଉଁମାନେ ଆସିଛନ୍ତି ସେମାନେ ଜାଣିଥିବେ, କିନ୍ତୁ ମୁଁ ତ ପ୍ରଥମ ଥର ଆସିଲି।
ଜାଗା କ'ଣ। ମୁଁ ଆକ୍ଚୁଆଲି ମନ୍ଦିର ଭିତରକୁ ବି ଯାଇନଥିଲି। ଆଉ ଏଠି ଦେଖନ୍ତୁ, ଆମର ପୁରା ରୋଷେଇ କାର୍ଯ୍ୟକ୍ରମ ପୁରା ଜୋରଦୋରସରେ ଲାଗିଛି। ଏଠି ଆମର ଭାଇନା ବି ବହୁତ ବଢ଼ିଆ କରି ଭଲ ଭାବରେ ବନାଉଛନ୍ତି। ଆମର ନା ସାଙ୍ଗମାନେ 10-15 ଜଣ ମିଶିକି ଏଇ ଗେଟ୍ ଟୁଗେଦର୍ ପାର୍ଟି ରଖା ହେଇଥିଲା। ବାକି ସାଙ୍ଗମାନେ ଯେହେତୁ ନିଜେ ନିଜର କାମରେ ବ୍ୟସ୍ତ ଥିଲେ, ତ ଆସିପାରିନଥିଲେ। ଏଠି ଯେହେତୁ ଏତେ ଖରା ହେଉଥିଲା ନା ସାଙ୍ଗମାନେ, ଆମେ ଯାଇଥିଲୁ ଆମର ସୋଡ଼ା ପିଇବା ପାଇଁ ବୋଲି। ଆଉ ଜାଣିପାରୁଥିବେ, ଖରା ଟାଇମ୍ରେ ତ ସୋଡ଼ା କିମ୍ବା ଥଣ୍ଡା ପାଣି ଏଇସବୁ ତ ପିଇବା ନିଶ୍ଚିତ ଦରକାର। ଖାଇବାଟା ସେତେ କମ୍ ହେଲେ ବି ଚଳିବ, କିନ୍ତୁ ଏଠି ସୋଡ଼ା ତ ପୁରା ସୋଡ଼ା ପିଇକି ଆମର ସାଙ୍ଗମାନେ ବହୁତ ଭଲ ଏନ୍ଜୟ କଲୁ। ଆଉ ଏଠି ସମସ୍ତେ ମାନେ ସେ ସୋଡ଼ାରେ ବ୍ୟସ୍ତ, କିଏ ବି ଟିକେ ଧ୍ୟାନ ଦେବାରେ ନାହିଁ ଏଠି ମୋତେ। ମୁଁ ବାକି ଗୋଟେ ସୋଡ଼ା ପିଇକି ସେକେଣ୍ଡ ଟାଇମ୍ ମୁଁ ଏଇଟା ନେଉଛି। ଆଉ ଯେହେତୁ ଏତେ ଖରା ହେଉଛି, ତ ଥଣ୍ଡାଟା ପିଇବା ନିଶ୍ଚିନ୍ତ ପିଇବୁ। ଛାଡ଼ନ୍ତୁ ସେ କଥା। ଏଇ ମନ୍ଦିରକୁ ଯେଉଁମାନେ ଆସିଥିବେ, ସେମାନେ ଏ ଜାଗା ବିଷୟରେ ଏଇ ମାନେ ଜାଣିଥିବେ, ବଟ୍ ମୁଁ କହୁଛି, ମୁଁ ଯେତେବେଳେ ପ୍ରଥମ ଥର ଗଲି ନା, ମୁଁ ତଳେ ଦେଖିକି, ଉପରେ ତ ମନ୍ଦିର ଯାଇନଥିଲି, କିନ୍ତୁ ତଳେ ଦେଖିକି ନା ସାଙ୍ଗମାନେ, ଏତେ ଭଲ ପବନ ହେଉଥିଲା ନା ସେଠି, ଆଉ ଏତେ ଜାଗା ସ୍ପେସ୍ ଦେଖିକି ବହୁତ ଭଲ ଲାଗିଲା। ଯେହେତୁ ଖରା ତ ଗରମ ହେବ ନିଶ୍ଚିତ, କିନ୍ତୁ ହଁ, ସେଇଟା ଅଲଗା କଥା। ବଟ୍ ଏଇଠି ଦେଖନ୍ତୁ, ମୁଁ ମୋର ପିଇବାରେ ଏତେ ବ୍ୟସ୍ତ ଯେ ଜାଣି ବି ପାରୁନି କି ମୁଁ କ'ଣ କରୁଛି ନ କରୁଛି। ଏଠି ମୁଁ ମୋର ହଜବେଣ୍ଡଙ୍କ ସହିତ ପ୍ରଥମେ ଯାଇଥିଲୁ ଆମେ ମନ୍ଦିର ଉପରକୁ। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ସେ ସିଡ଼ିରେ ପାଦ ରଖିଲା ମାନେ ଏମିତି ଫିଲ୍ ହେଉଥିଲା ନା କି ଗୋଡ଼ ତ ଗଲାଟା ନିଶ୍ଚିନ୍ତ। ଆମେ ଆକ୍ଚୁଆଲି ଭୁଲ କଲୁ କି ତଳେ ଚପଲ ରଖିକି ଆସିଲୁ, ଚପଲ ନେଇକି ଉପରକୁ ଆସିବାର ଥିଲା। ପୁରା ଏତେ ଗରମ, ମୋର ତ ଝାଳ ହିଁ ଟିକେ ବନ୍ଦ ହେଉନଥିଲା, ଏତେ ଗରମ ହେଉଥିଲା। ଆଉ ଖରାଦିନେ ତ ଆସିବା କେଉଁ ଜାଗାକୁ, ମାନେ ଜାଣିପାରୁଥିବେ ଗରମ କେମିତି କ'ଣ। ଆଉ ଏଇଟା ଦେଖନ୍ତୁ ବି ଆର ମାନେ କେମିତି ଅଛି। ଆମେ ଫାଇନାଲି ଗଲୁ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ବୋଲି। ଆଉ ସେଠି ନା ସାଙ୍ଗମାନେ, ଛୋଟ ଛୋଟ ମାନେ ଛୁଆମାନଙ୍କର ଯେହେତୁ ଚୁଟି ପଡ଼ୁଥିଲା, ମାନେ ବା ଚୁଟି ବାହାର କରୁଥିଲେ, ତ ସେଥିପାଇଁ ବୋଲି ମନ୍ଦିର ଟିକେ ବହୁତ ଭିଡ଼ ଥିଲା। ଆଉ ଭିଡ଼ ଯୋଗୁଁ ବହୁତ ଗରମ ବି ହେଉଥିଲା ସେ ଭିତରେ। ଆଉ ଜାଗା ଯେହେତୁ ମାନେ ଯେଉଁମାନେ ଜାଣିଥିବେ, ଯାଇଥିବେ ସେଠିକି, ସେମାନେ ଜାଣିଥିବେ କି ଜାଗା ସେଇଠିର କେତେ ଛୋଟ। ତ ସେଇ ଭିତରେ ଏତେ ଗହଳିରେ ଆଉ ଏତେ ମାନେ ଗରମ ହେଉଥିଲା ନା, ସେଥି ଭିତରେ ମାଆଙ୍କ ଦର୍ଶନ କରିକି ବହୁତ ଖୁସି ଲାଗିଲା। ମୁଁ ତ କେବେ ବି ଆସିନଥିଲି, ପ୍ରଥମ ଥର ଦେଖିଲି। କିନ୍ତୁ ସାଙ୍ଗମାନେ, ବିଶ୍ୱାସ କରିବନି, ଏତେ ଶାନ୍ତି ଲାଗିଲା, ଏତେ ଶାନ୍ତି ଲାଗିଲା। ମାଆଙ୍କ ଚେହେରାକୁ ହିଁ ଦେଖିଦେଲେ ସବୁ କଷ୍ଟ, ଆକ୍ଚୁଆଲି ଆମେ ସେଇ ତଳରୁ ଯେଉଁ ଆସିଲୁ ନା ସାଙ୍ଗମାନେ, ସବୁ କଷ୍ଟ ପଳେଇଲା। ସେଇ ସିଡ଼ିରେ ଆସିବା, ଯାହା କିଛି ବି କଷ୍ଟ ପାଇବା। ଆଉ ମୁଁ ପ୍ରଥମ ଥର ପାଇଁ ମାଆଙ୍କର ସେଠି ମହିମା ଶୁଣିଲି, ସେଠି ଯିଏ ପୂଜା କରୁଛନ୍ତି ପୂଜାରୀଙ୍କ ଠାରୁ। ବହୁତ ମାନେ ମନକୁ ଶାନ୍ତି ବି ଲାଗିଲା ସେଇ ଶୁଣିକି। ମୁଁ ତ କେବେ ଦେଖିନଥିଲି, ଆସିବି ନଥିଲି, ମୋର ପ୍ରଥମ ଥର ଅନୁଭୂତି ଯାହାକି। ସମସ୍ତେ ଆସନ୍ତୁ ସେଇ ଜାଗାକୁ, ଥରେ ବୁଲିକି ଯାଆନ୍ତୁ, ମାଆଙ୍କ ଦର୍ଶନ କରିକି ଯାଆନ୍ତୁ। ଯାହା କିଛି ତ ଆମକୁ ସେଇଠିରେ ବେଶୀ କିଛି ମାନେ।